ଆମେ ଗାଈ ନା ଗୋରୁ ନା ପଶୁ ନା ପକ୍ଷୀ? ଆମେ ହକ୍ ଆମର ପଇସା ସାରିଛୁ। ଆମ ଆଖି ଆଗରେ ଆପଣ ଘର ଗୁଡ଼ା ଡୋଜର ମାଗି ଭାଙ୍ଗୁଛନ୍ତି। ଆମର ହୃଦୟ କ'ଣ ହେଉଛି? ଆପଣ ସରକାରର ଅଧିକାରୀ, ଆପଣ ଭାଙ୍ଗୁଛନ୍ତି। ଆମେ ବି ଭାରତର ଗୋଟେ ନାଗରିକ ହିସାବରେ ଆମେ ତ କହିବାର ଆମର କିଛି କର୍ତ୍ତବ୍ୟ ଅଛି। ଆମେ କହିବୁ, କିଛି ସମାଧାନ କରନ୍ତୁ। କିଛି ସବୁ ବସ୍ତି ଭାଙ୍ଗିଲା ବେଳେ କିଛି ନା କିଛି ପୋଲିସ ଆଉ ଠିକ ଅଛି, ଏଇଟା ବସ୍ତି ନାହିଁ, ଜବରଦଖଲ। ଯେଉଁମାନେ ବିକିଛନ୍ତି ସେମାନେ କ'ଣ ଆମେ ଜବରଦଖଲ କରିନୁ।
ବସ୍ତି ବାସିନ୍ଦାକୁ ସରକାର ଘର ଦେଇଛନ୍ତି, ଛାତ ଘର ଦେଇଛନ୍ତି, ପିଇବା ପାଣି।
ସବୁ କିଛି ଯଦି ସୁବିଧା ଦେଲେ, ସବୁ ସୁବିଧା ଦେଲା ପରେ ମଣିଷ କାହିଁକି ଏଇଠି ରହିଛି? ତାହେଲେ ଏଇଟା କୁହନ୍ତୁ, ସବୁ ଯଦି ସୁବିଧା ଦେଇଛନ୍ତି ସରକାର, ତାହେଲେ ମଣିଷ ଏଠି କ'ଣ ପାଇଁ ରହିଲେ? ଏଠି ତ କୌଣସି ପଶୁ ପକ୍ଷୀ ଆସିନାହାନ୍ତି, ପଶୁ ପକ୍ଷୀ ତ ଆସିନାହାନ୍ତି, କୌଣସି ଜଙ୍ଗଲର ଭାଲୁ ବାଘ ତ ଘର କରିନାହାନ୍ତି। ଯେଉଁ ମଣିଷକୁ ମୌଳିକ ସୁବିଧା ଦିଆଯାଇଛି, ସେଇ ମଣିଷ ଏଇଠି କେମିତି ଅଛି? ଏଇଟା ତ ପ୍ରଶ୍ନ। ସେଇ ମଣିଷକୁ ଯଦି ସବୁ କିଛି ମୌଳିକ ସୁବିଧା ସରକାର ଦେଇଛନ୍ତି, ଘର ଦେଇଛନ୍ତି, କେମିତି ଅଛି? ଜାଗା କିଣା ହେଇଛି, ଜାଗା ଲୋକଙ୍କ ଘର ବି କରାହେଇଛି। ସେତେବେଳେ କୋଉଠି ଥିଲେ? କୋଉଠୁ କିଣିଲେ ଜାଗା? ଆମେ ଯେଉଁମାନେ ଜାଗା ବିକ୍ରି କରୁଛନ୍ତି ତାଙ୍କଠୁ କିଣିଲୁ। ତ ସେମାନେ କ'ଣ କଲେ? ସେମାନେ କ'ଣ କଲେ?
ନାଇଁ, କେତେ ସ୍କୋୟାର ଫିଟ୍ରେ କିଣିଛନ୍ତି?
ମୁଁ ମୋର କର୍ତ୍ତବ୍ୟ ଦେଖିକି ମୁଁ ସ୍କୋୟାର ଫୁଟ କିଣିଛି। କଥା ନାହିଁ ସ୍କୋୟାର ଫୁଟ, ମୁଁ ଜାଗା ଖଣ୍ଡେ ଏଠି କିଣିଛି, ସେଥିପାଇଁ ମୁଁ ଏଠି ଠିଆ ହେଇଛି। ମୁଁ ଜାଗା ଖଣ୍ଡେ କିଣିଛି, ମୁଁ ସେଥି ଯୋଉ ଠିଆ ହେଇଛି। ସବୁର ସମାଧାନ ଅଛି। କିଛି ହଠାତ୍ ଆସିକି ଆପଣ ଭାଙ୍ଗିଦେବେ, କରିଦେବେ, ଏଇଟା ଭଲ ନୁହଁ। କିଛି ସମାଧାନ କରନ୍ତୁ। କିଛି ଆପଣଙ୍କ ବଡ଼ ଖାଲି ପୋଲିସକି ଠିଆ କରିକି ହୁଇସିଲ୍ ମାରିକି ପଛକୁ ପଠାଇଦେବେ, ସେଇଟା ଠିକ୍ ନାହିଁ, ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନାହିଁ। ଆମକୁ ବି ସମୟ ଦିଅନ୍ତୁ, ଆମେ କିଛି କହିପାରିବୁ, ଆମର ଅଧିକାର କିଛି ଦେଇପାରିବୁ। ଆପଣଙ୍କ ଅଧିକାର ଯେମିତି କହୁଛନ୍ତି, ଆମେ ବି କିଛି ଅଧିକାର ଦେଖାଇ ପାରିବୁ। ଏଇଟା ତ କିଛି ସମୟ ଦିଅ।
ତା ବୋଲି କ'ଣ ଆମେ କ'ଣ ନାଗରିକ ନୁହଁ ଭାରତର? କହୁନାହାନ୍ତି।
ନୋଟିସ୍ ଆମେ କିଛି ଜାଣିନୁ, କିଛି ନୋଟିସ୍ ଆମ ପାଖକୁ ଆସିନି, କିଛି ବି ନୋଟିସ୍ ନାହିଁ।
କାମ କରୁଥିଲେ ଘର କଲା ଟାଇମରେ, ପେଟ୍ରୋଲିଂ କରିବା ଟାଇମରେ
କିଛି ବି ନୋଟିସ୍ ନାହିଁ। ଆପଣ ଭୁବନେଶ୍ୱର ମ୍ୟାପ୍ ରଖୁଛନ୍ତି, ଆପଣଙ୍କ କୋଉ ଜଙ୍ଗଲ କଟା ହଉଛି ଆପଣ ଜାଣୁନାହାନ୍ତି? ଆପଣଙ୍କର କୋଉ ଜଙ୍ଗଲରେ କୋଉଠି ବସ୍ତି ହଉଛି, କୋଉଠି ନୂଆ କରି ବସ୍ତି ହଉଛି ଆପଣ ଜାଣିନାହାନ୍ତି? ଆପଣ ଜାଣିନାହାନ୍ତି? ଆପଣ ସବୁ ଜାଣୁଛନ୍ତି। ଯେତେବେଳେ ଗୋଟେ ଗୋଟେ ଇଟା ଲାଗିଲା, ସେଇ ସମୟରେ ଆପଣ ଆସି କାମଟା ବନ୍ଦ କରିଦେଲେଣି କାହିଁକି? ସେତେବେଳେ କୋଶ୍ଚିନ୍ କାହିଁ କଲେନି? ଆପଣ କାହାଠୁ କିଣିଛନ୍ତି, କେତେ ସ୍କୋୟାର ଫୁଟ ଜାଗା କିଣିଛନ୍ତି, କୋଉ ଲିଗାଲରେ କିଣୁଛନ୍ତି, ସେତେବେଳେ ଏଇଟା କହିଥିଲେ ହେଇଥାନ୍ତା। ବର୍ତ୍ତମାନ ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ସାରିକି ଘର କରୁଛୁ କି ଜାଗା ଖଣ୍ଡେ କିଣୁଛୁ, ସେଇ ସମୟରେ ଆପଣ ଆସିକି ହୁଇସିଲ୍ ମାରିକି ଓଡ଼େଇକି ଆମକୁ, ଆମେ ଗାଈ ନା ଗୋରୁ?